ନିୟନ୍ତ୍ରଣ ବାହାରେ ହୋଇଛି ଦରଦାମ ବୃଦ୍ଧି। ଦରଦାମ ନେଇ ବିଜେପିକୁ ଘେରିଲେ ବିରୋଧୀ। ଟ୍ୱିଟ୍ କରି ସମାଲୋଚନା କରିଛି କଂଗ୍ରେସ। ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ନିୟନ୍ତ୍ରଣକୁ ଆସିବା ବଦଳରେ ଆହୁରି ବଢ଼ି ଚାଲିଛି, ଯେଉଁଥିପାଇଁ ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ି ଚାଲିଛି। ମହଙ୍ଗା ସାଧାରଣ ଲୋକଙ୍କ ଚିନ୍ତାର ମୁଖ୍ୟ କାରଣ ସାଜିଛି। ଆଗକୁ ନିର୍ବାଚନ ଥିବାରୁ ରାଜନୈତିକ ଦଳଗୁଡ଼ିକ ଏହାକୁ ନେଇ କେନ୍ଦ୍ରର ବିଜେପି ସରକାରକୁ ଘେରିବା ଆରମ୍ଭ କରିଛନ୍ତି। ଏହି ଅବସରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ରାହୁଲ ଓ ପ୍ରିୟଙ୍କାଙ୍କ ସମେତ କଂଗ୍ରେସ ପକ୍ଷରୁ ଭିନ୍ନ ଭିନ୍ନ ଟ୍ୱିଟ୍ ମାଧ୍ୟମରେ ଦେଶରେ ବିଭିନ୍ନ ଖାଉଟି ସାମଗ୍ରୀର ଦାମ ଦର୍ଶାଯାଇ ସମାଲୋଚନା କରାଯାଉଛି। ଟମାଟୋ କିଲୋ ପ୍ରତି 140 ଟଙ୍କା, ଫୁଲକୋବି କିଲୋ 80 ଟଙ୍କା, ହରଡ଼ ଡାଲି କିଲୋ 219 ଟଙ୍କା ଓ ରୋଷେଇ କରିବା ପାଇଁ ରନ୍ଧନ ଗ୍ୟାସର ମୂଲ୍ୟ 1100 ଟଙ୍କା ପାର ବୋଲି ଦର୍ଶାଯାଇଛି। ଏସବୁ ତଥ୍ୟକୁ ନେଇ ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି। ଦେଶର ପୁଞ୍ଜିପତିମାନଙ୍କର ସମ୍ପତ୍ତି ବଢ଼ାଇବା ଏବଂ ଲୋକଙ୍କଠାରୁ ଟ୍ୟାକ୍ସ ଆଦାୟ କରିବା ବ୍ୟସ୍ତତା ଭିତରେ ବିଜେପି ସରକାର ଦେଶର ଗରିବ ଓ ମଧ୍ୟବିତ୍ତମାନଙ୍କୁ ଭୁଲି ଯାଇଛି ବୋଲି ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ରାହୁଲ। ଦେଶର ଯୁବବର୍ଗ ବେରୋଜଗାର ଓ ଯଦି ରୋଜଗାର କରୁଛନ୍ତି ତାହା କମ୍, ସେପଟେ ଗରିବମାନେ ଖାଇବା ଟିକେ ପାଇବାକୁ ଛଟପଟ ହେଉଛନ୍ତି ଓ ମଧ୍ୟବିତ୍ତ କିଛି ସଞ୍ଚୟ କରିବା ମଧ୍ୟ ସମ୍ଭବ ହେଉନି। ତେଣୁ ଏଭଳି ସ୍ଥିତିରେ ଲୋକଙ୍କୁ ରକ୍ଷା କରିବାକୁ କଂଗ୍ରେସ ଶାସିତ ରାଜ୍ୟରେ ସରକାର ମହଙ୍ଗାଇ ରାହତ କ୍ୟାମ୍ପ ମାଧ୍ୟମରେ ବହୁ ସହାୟତା ଦେଉଛନ୍ତି ବୋଲି ରାହୁଲ କହିଛନ୍ତି। ତେଣୁ ଲୋକଙ୍କ ଏହି ପ୍ରମୁଖ ପ୍ରସଙ୍ଗ ଉପରୁ ବିଜେପି ଧ୍ୟାନ ହଟାଇବା ପାଇଁ ଯେଉଁ ଉଦ୍ୟମ କରୁଛି, ତାହା କରିବାକୁ ଦିଆଯିବନି ବୋଲି ରାହୁଲ କହିଛନ୍ତି। ସେପଟେ ପ୍ରିୟଙ୍କା ମଧ୍ୟ ଅନ୍ୟ ସବୁ ସାମଗ୍ରୀ ସହ ପେଟ୍ରୋଲ ଦାମକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ଭୋପାଳ ଗସ୍ତ ବେଳେ ମହଙ୍ଗାଇର ଯେଉଁ ଲିଷ୍ଟ ପଢ଼ିଲେ, ଏହି ଲିଷ୍ଟ କିଏ ଭୁଲ ପ୍ରସ୍ତୁତ କରିଥିଲା ବୋଲି ପ୍ରିୟଙ୍କା କହିଛନ୍ତି। ମଧ୍ୟପ୍ରଦେଶରେ ପେଟ୍ରୋଲ 108 ଟଙ୍କା ପ୍ରତି ଲିଟର, ଟମାଟୋ 100 ଟଙ୍କା, ଡାଲି 150 ଟଙ୍କା ଓ ରନ୍ଧନ ଗ୍ୟାସ୍ 1130 ଟଙ୍କା ରହିଛି। ତେଣୁ ଏ ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ ବିଜେପି ଯେଉଁ ଯୋଜନା କରିଛି, ସେ ଯୋଜନା ହିମାଚଳ ପ୍ରଦେଶରେ ଚାଲିନଥିବା ବେଳେ କର୍ଣ୍ଣାଟକରେ ବି ଚାଲିଲାନି। ତେଣୁ ମଧ୍ୟପ୍ରଦେଶରେ ବି ବିଜେପିର ଏ ଚାଲ ଚାଲିବନି ବୋଲି ପ୍ରିୟଙ୍କା କହିଛନ୍ତି। ତେଣୁ ଦରଦାମ ବୃଦ୍ଧି ପ୍ରସଙ୍ଗକୁ କଂଗ୍ରେସ ଏକ ବଡ଼ ରାଜନୈତିକ ପ୍ରସଙ୍ଗ କରିଛି। Bureau report, rising Odisha.